ସନ୍ଧ୍ୟା ହେଲାଣି, ବାପା ଯାଏ ଚିକେନ୍ ଆଣିଛନ୍ତି। ଆସିକି 7:30 ହେଲାଣି। ମୁଁ ବସିଛି ଦୋକାନରେ, ମମି ସେପଟେ ପିଆଜ କାଟୁଛନ୍ତି, ମସଲା ରେଡ଼ି କରୁଛନ୍ତି। ଦେଖନ୍ତୁ, ଚାଲ ଦେଖିବା କ'ଣ କରୁଛନ୍ତି।
ପିଆଜ କାଟୁଛି।
କ'ଣ ହବ କି?
ଚିକେନ।
ଓ।
ମୋ ପୁଅର ଭାରି ପସନ୍ଦ ପା ଚିକେନ, ମାଛ ନୁହଁ।
ମୋର ମାଛ ନା, ମୋର ଚିକେନ।
ଚିକେନ ହେଲେ ମନ ଭାରି ଖୁସି। ଆଉ ଜଣେ ଶୋଇଛି, ପପି।
ଏଠି ପପି ଶୋଇଛି, ଦେଖନ୍ତୁ ତଳେ। ସେ ଶୋଇପଡ଼ିଛି, କ୍ୟାରମ୍ ଖେଳୁଥିଲା। କ୍ୟାରମ୍ ଖେଳ ସରି ସରି ଶୋଇପଡ଼ିଛି। ଏ ଖୁସି ନା।
ମୋ ଆଖିରେ ଲୁହ ପଳେଇ ଆସି, ପିଆଜ ଏତେ ରାଗ।
ହଉ, ଆପଣ ଟିକେ ମସଲା ରେଡ଼ି କରନ୍ତୁ, ଆମେ ଟିକେ ଦୋକାନକୁ ଯାଉଛୁ, ଫାଙ୍କା ଅଛି ଦୋକାନ।
ଯାଆନ୍ତୁ ସେପଟେ।
ଆଜ୍ଞା, ଗୋଟେ ଦୋକାନ। ଦୋକାନଟା ଚେଞ୍ଜ ଚେଞ୍ଜ ଲାଗୁନି? ବାପା ଆଜି ସଜାଡ଼ୁଛନ୍ତି। ତମେ ତ କିଛି ନବନି ଏଠୁ, ମୁଁ ତାପରେ ସବୁ କରିବି।
ପିଆଜ
ଆହୁରି ପିଆଜ,
ନା, ପିଆଜଟା ମୁଁ ନେଇଛି।
ଅଦା କୋଉଠି ଅଛି? ବଡ଼ ଗୋଟେ ଦେଖିକି ନେଇଯାଉଛି।
ଯୋଉଗୁଡ଼ା ନଷ୍ଟ ହେଇ ଆସିଛି ସେଇଗା ବାଛିକିନା ଆଣିଦେବ।
ହଁ ବା, ସେଇଟା ଆଣିଛି।
ଆଉ ଖଣ୍ଡେ ରସୁଣ ଦେ।
ଏତିକି ହବନି?
ନା, ଆଉ ଟିକେ ଦରକାର।
Sorry sorry Poppy, sorry Poppy. Mummy, ରସୁଣ ବାହାରି ପଡ଼ିଲାଣି।
ହଁ, ମୋ ଆଖିରୁ ଲୁହ ହେଲାଣି। ତୁ ମତେ ଦଉନୁ ଟିକେ ଗ୍ରାଇଣ୍ଡର ଖୋଳ।
ମୁଁ ମୋ ହାତ ପାଇବନି ଖୋଳକୁ। ନା, ପାଇଗଲା।
ହଉ, ମୁଁ ମସଲା ପ୍ରସ୍ତୁତ କରେ।
ହଉ, କେତେ ସମୟ ହେଇଗଲାଣି, ମମି ବନେଇଛନ୍ତି କି ନାହିଁ ଦେଖିବା ଚାଲନ୍ତୁ। ଗୋଟେ ମସଲା ପିଆଜ ଭଜା ଅଛି। କେତେ ତାତିଛି। ମତେ ଆସେନି, ଖାଲି ନାଡ଼ି ମୁଁ ଏମିତି କରିଦେଉଛି। ଦେଖୁଛନ୍ତି। ମୋତେ ଟିକେ କାହାକୁ ରୋଷେଇ ଆସୁଛି, ମୋତେ ଟିକେ ଶିଖେଇ ଦିଅ। ଗୋଟେ ମୋ ମମିଙ୍କ ହାତରେ ବନେଇକି ଦେବି ଥରେ। ମୁଁ ସବୁ ଦେଇଛି, କିନ୍ତୁ ଗୋଟେ ତରକାରୀଟା ବନେଇବି। ମ୍ୟାଗି ତ ବନେଇଛି, ଚା ବି ବନେଇକି ଦେଇଛି, କ'ଣ ଦେବା? ମମି, ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ସିମ୍ କରିଦଉଛି।
ଏହି ପିଆଜ ଫ୍ରାଏ ହେଉଛି। ଏଠି ଚିକେନ ଧୋଇକିନା ମୁଁ ରଖିଛି। ପିଆଜ, ଅଦା ରସୁଣ ପେଷ୍ଟ। ପପି ଶୋଇଛି। ଏ ପପିର ଅଣ୍ଡା, ପପି ଅଣ୍ଡା ଖାଉଛି, ଆଉ ଚିକେନ ଖାଉନି। ତା ଦେହ ଭଲ ନାହିଁ, ସେ ଏବେ ଖାଲି ଅଣ୍ଡା ଖାଉଛି, ଆଉ ଚିକେନ ତାର ପ୍ରିୟ ନୁହଁ।
ପିଆଜ ବ୍ରାଉନ୍ ହେଇଆଇଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ, ସେଥିରେ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଧନିଆ ପାଉଡ଼ର, ହାଫ୍ ହଳଦୀ, ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଳ୍ପ, ଆପଣ ଯେତିକି ରାଗ ଖାଇବେ ସେତିକି ଦେବେ। ଆମର ରାଗ ସମସ୍ତଙ୍କର ପସନ୍ଦ। ଭଲସେ ମସଲା ପ୍ରସ୍ତୁତ ହେବ। ସେଇଥିରେ ଟମାଟୋ, ଗୋଟେ ବଡ଼ ଟମାଟୋ, କିଛି ସମୟ ଛାଡ଼ିଦେବା ମସଲା ପ୍ରସ୍ତୁତ ହେବା ପାଇଁ। ଏଠି ମସଲା ପୁରା ରେଡ଼ି। ଏଥିରେ ଚିକେନ୍, ଏଥିରେ ଆଳୁ। ମୁଁ ସବୁ କଞ୍ଚା ହିଁ ଦିଏ, ଆଳୁ ଫ୍ରାଏ କରେ ନା, କଞ୍ଚାରେ ହିଁ ବହୁତ ଟେଷ୍ଟ ଆସେ। ଆକୁ କିଛି ସମୟ ଛାଡ଼ିଦେବୁ। ତାକୁ ଏବେ ଘୋଡ଼େଇ ଦେବୁ। 10-15 ମିନିଟ୍ ଘୋଡ଼େଇଲା ପରେ ଢାଙ୍କୁଣୀ କାଢ଼ିବା। ଏବେ ଘୋଡ଼ଣୀ କାଢ଼ି ଦେଖିବା ଚିକେନ୍ କେତେ ବାଟ ଗଲାଣି। ଛାଡ଼ିଦେବା କିଛି ସମୟ ଘୋଡ଼ଣୀ ଦେଇ। ଚିକେନ୍ ହେବା ଉପରେ। ଚିକେନ୍ ପୁରା ରେଡ଼ି। ଏଥିରେ ଚିକେନ୍ ମସଲା ଟିକେ ଦେଇଦେବା, ଟଙ୍କିକିଆ ଚିକେନ୍ ମସଲା।
ଏଥିରେ ଗରମ ପାଣି ରେଡ଼ି ହେଇଥିଲା। ଏଥିରେ ଗରମ ପାଣି ଦେଇ କିଛି ସମୟ ଘାଣ୍ଟି ଗୋଳେଇ ଦେବୁ। ଘୋଡ଼େଇ ଦେବା କିଛି ସମୟ। ଚିକେନ ପୁରା ରେଡ଼ି ଆମର।
ଆଇଫୋନ ନେଇ ଆସୁନ, 1.5 ଲକ୍ଷ ଟଙ୍କା ନବ। କି ଗୋଟେ କଥା।
ପପିର ଅଣ୍ଡା ଚାଲିଛି ସିଝା। ସେ ଖାଇଥିଲା ଏବେ, ତଥାପି ସେ ଆଉ କିଛି ଚିକେନ ଫିକେନ ଖାଉନି, ଖାଲି ତାର ଅଣ୍ଡା।
ସଣ୍ଡେ ମଣ୍ଡେ ରଛା।
କ'ଣ କହୁଛୁ ପପି? ହୁଁ, ହଉ, ଅଣ୍ଡା ହଉ, ଖାଇବୁ ହେଲା। ଏଇ, ଏଠି କ'ଣ ଦୋକାନରେ ନ ବସିକିନା ନାଚୁଛୁ? କ'ଣ ପାଇଁ ଡ୍ୟାନ୍ସ କରୁଛୁ?
ଗୋଟେ ଖସି ମୋବାଇଲଟା ହେଇଯିବ ତମର।
ଓହୋ, ହଉ ହଉ।
ତମେ କ'ଣ ଆଣିବ? ଆଇଫୋନ୍?
ଆଇଫୋନ୍ ନା କ'ଣ, ଦେଖ ଗୋଟେ କ'ଣ ମୋବାଇଲ ଆଣିବା ଆଉ। ଆଉ ଟିକେ ଚିକେନ ମସଲା ଗୋଟେ। ଧନିଆ ପତ୍ର। ରେଡ଼ି। ତାକୁ ଘୋଡ଼େଇ ଗ୍ୟାସ୍ ବନ୍ଦ। ପପି ଅଣ୍ଡା ଖାଉଛି। ପପି, ତୁ କ'ଣ ଖାଉଛୁ? ଏ ପପି, ଆମ ପପି ଅଣ୍ଡା ଖାଉଛି। ଏ ପପି, ପପି।
ଆଉ ଗୋଟେ ବି ଖୋଲା।
ହଁ।
ହଁ, ଦେଖ।
ଓ, ସେଗୁଡ଼ା ନେଇ ଆସ, ତମେ ଖାଇଦେବ ଆଉ। ପପି ଏଠି ଅଣ୍ଡା ଖାଉଛି। ସାଗର ଏଠି ଦୋକାନ ସଜାଡ଼ୁଛି। କ'ଣ କରୁଛୁ?
ବିସ୍କୁଟ ସଜାଉଛି, ପାର୍ଲେଜି ବିସ୍କୁଟ।
ହଁ, କେତେଟା ନଷ୍ଟ ବାହାରିଲା?
2ଟା ବା।
ହଁ। ଦଉନୁ ମୋତେ 2ଟା ଆଳୁ ଦେଲୁ। ଦୋକାନ।
500 ଗ୍ରାମ ନେଇଯାଅ।
500 ଗ୍ରାମ କ'ଣ ହବ? 2ଟା ଦେ ମୋତେ।
250 ଗ୍ରାମ ନେଇଯାଅ।
ନା ନା, ତୁ 2ଟା ଦେ। 2ଟା, 2ଟା। 2ଟା କି 3ଟା ଦେ, ବେଶୀ ନାହିଁ, 2ଟା ଦେ। କେତେ ଦଉଛୁ? ମୋ ପୁଅ ଦଉଛି ଆଳୁ, ଘରକୁ ଓଜନ କରିଦଉଛି। ଏ 3ଟା ଯାହା ହବ।
ନାଇଁ, ଏ 2ଟା ନେଇଯାଅ।
ନା ନା, ଏତେ କ'ଣ ହବ, ନଷ୍ଟ ହବ, ଥାଉ।
ପଇଲା।
ତାକୁ ତୁ ଉଠେଇ ଦେ।
କଣ ନବ କାହ୍ନା ଭାଇ? ହଁ।
ଏବେ ଟାଇମ୍ ଆସି 9ଟା ହେଲାଣି। ମୁଁ ଦୋକାନରେ ବସିଛି। ଦୋକାନ ପୁରା ସୁନାଟା। ମୁଁ ଏକୁଟିଆ ହିଁ ବସିଛି। ଆପଣମାନେ କ'ଣ କରୁଛନ୍ତି? ସାଗର, ମୋ ପୁଅ ସାଇକେଲରେ ପୁରଉଛି। ଆ ସାଗର, ଝିଅ ଶୋଇଛି। ମନ ଦୁଃଖ, ବସିଛୁ। ଦୋକାନ ପୁରା ଫାଙ୍କା, ଗୋଟେ ବି କଷ୍ଟମର ନୁହଁ, ଏକୁଟିଆ ବସିଛି।
ନମ୍ବର ତମେ ରଖ ତାକୁ, ମୋ ମୁଣ୍ଡ ଏଇନା କାମ ଝିଅ ଦେହ ସିରିୟସ୍, ତମେ ରଖ।
ହଁ ମାଉସୀ, ଏଇ 6 ନମ୍ବର ନେଇକି ଯାଉଛି ଆଜ୍ଞା।
ରଖ ରଖ ମେଡ଼ିକାଲ।
ହଁ, ଏଇ ତ ଔଷଧ ଖାଇଲା, ଭଲ ହେଲାନି, ଏଇନା ଜମା ବେଶୀ ଜ୍ୱର ହେଇଯାଇଛି ଆଉ ନିଶ୍ୱାସ ନେଇପାରୁନି ଆଉ। ହଁ, ଏଇନା ନେଇକି ଯାଉଛି ତାକୁ ଆଉ।
ରଖ ରଖ ରଖ, ମୁଁ ଏଇନା କଥା ହେବିନି, ରଖ ରଖ।
ତମେ କହିକି
ସଞ୍ଜୟ, ତୁ ରଖ, ମୁଁ ପଛେ କଥା ହେବି, ତୁ ରଖ, ମୋ ମନ ଭଲ ଲାଗୁନି, ତୁ ରଖ, କାଟ।
ଆଉ ସିଆଡ଼େ ପଳେଇଲୁ ନା? ହଉ ହଉ, ଠିକ୍ ଅଛି।
ଯୋଉ ଭାଇନା, ମେଡ଼ିସିନଟା କେଉଁ ପଟେ? ସେଇଠି। ଇଏ 6 ନମ୍ବର ମେଡ଼ିକାଲର ଦୃଶ୍ୟ ଦେଖନ୍ତୁ। ହଁ, ଇଏ ଏଠି ପଞ୍ଜୀକରଣ କେନ୍ଦ୍ର, ପ୍ରବଳ ଗହଳି। ଦେଖନ୍ତୁ 6 ନମ୍ବର ମେଡ଼ିକାଲର ଦୃଶ୍ୟ। ରାତି ପ୍ରାୟ 12ଟା ହେଲାଣି, ଆମେ ଆସିଥିଲୁ। ମଦ ପିଇ ଦେଇଛି ବୋଲି ଏଇଭଳିଆ ବ୍ୟବହାର। ଏଇଟା ପୁରା ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଇଛି ନା। ହଁ, ନିଅ ଗୋଟେ ଗୁଡେ ଦଉନ ଭାଇନା। ଏଇଟା ଭଲ କେକ୍ଟା ବ୍ରିଟାନିଆର। ହଁ, ଏଇଟା ଭଲଟା। ବିସ୍କୁଟ ଗୋଟେ ଆଣ। ସେଇଟା ଭଲଟା ବା କହିଲି, ଭଲ ଫ୍ଲେଭରଟା। ଚା ପିଇବ? ହଁ, ଚାଲ ଚାଲ।
ଚା ମିଳିବ ସେଇଠି, ଚା।
ଖାଲି ବିସ୍କୁଟଟା ନେବେ, ଯିବା।
ଦିଅ।
ଯାଇଛି ଆଣିବାକୁ।
ଯା, ଚାଲ ଚାଲ।
ଦେଇଦେଲ ପଇସା?
ହୁଁ।
ନିଆଁ ଜାଳିକି ବଇଛନ୍ତି ଆଉ।
ସୁନସାନ ରାସ୍ତାରେ ଯିବ, ବଢ଼ିଆ ଲାଗେ ମୋତେ କିନ୍ତୁ ବଢ଼ିଆ ଲାଗେ। ମୁଁ ଯେତେବେଳେ ପୁରୀ ଆଗରୁ ଆସୁଥିଲି ବୁଲିବା ପାଇଁ, ଏମିତି ସୁନସାନ ରାସ୍ତା ମୋତେ ବଢ଼ିଆ ଲାଗେ।